ଦିନର ଦୁଇପହରେ ବାହାଲ ଖେତ ଭିତରେ ମେଢ଼ିକେ ଚାବିଦେଲା ଗୁଟେ ହିଂସ୍ର ବନ୍ୟଜନ୍ତୁ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଉତ୍ତମ ଗାଁର ଗୋପାଳ ଦୁଆନଙ୍କର ମେଢ଼ିକେ ଚାବିଦେଲା ଗୁଟେ ବନ୍ୟଜନ୍ତୁ। ପ୍ରକୃତରେ ଏଇଟା ବାଘ ଚାବିଛେ କି ଚିତାବାଘ ଚାବିଛେ, ଅନୁମାନ କରି କିଛି ଜାଣି ନାଇଁ ହେବାର୍। ପ୍ରାୟ ସମସ୍ତେ କହୁଛନ୍ ଏଇଟା ଚିତାବାଘ ହେଇଥାଇପାରେ। ଆପଣମାନେ ଯଦି ଛେଲି, ମେଣ୍ଢା, ଗାଈ ଗୋରୁ ରଖିଛନ୍ ବେଲେ ସାବଧାନ ହେଇଯାଉନ୍, ସତର୍କ ରହୁନ୍।
କେନ୍ ଇଟା ଆମେ କାଣା ସେ ପୋଷ୍ଟମର୍ଟମ କରିଛୁ
ମୋର୍ ନାଁ ଗୋପାଳ ଦାନ, ମୁଇଁ ଉତ୍ତମର ଚାଷୀଟେ। ମୋର୍ ମେଢ଼ି ଗୁଟେ ଆଜିକା ଚିତାବାଘ ଖାଇଦେଲା। ଫରେଷ୍ଟ ବାଲାକୁ ଡାକଲୁ, ଫରେଷ୍ଟ ବାଲେ ଦେଖିଲେ, ତାକର ଫଟୋ ଫୁଟା ଘିଚିକି ନେଲେ। ସେ କହିଲେ ପୋଷ୍ଟମର୍ଟମ କରା ଲାଗ୍ବା ବୋଇଲେ। ଆଉ ଭିଏସ୍କେ ଯେତେବେଲେ ଫୋନ୍ କଲୁ, ଭିଏସ୍ କହିଲେ ଯେ ଆମେ ଷ୍ଟ୍ରାଇକ୍ ଅଛୁଁ କହିଲେ। ତାଙ୍କର ଉପର ଅଫିସର ନମ୍ବର ଦେଲେ। ଉପର ଅଫିସର ନମ୍ବରକେ ଫୋନ୍ କଲୁ ବୋଲେ ସେ ଫୋନ୍ ନାଇଁ ଉଠାଲେ। ତହସିଲଦାରକେ ଫୋନ୍ କଲୁ ବୋଲେ ତହସିଲଦାର ମୋର୍ ଦ୍ୱାରା କାଣା ହେଇପାରବା ବୋଲି କହିଲେ। ଆଉ ଥରେ ମୋର୍ ଏନ୍ତା ଜର୍ସି ଗାଏଟେ ଆଜ୍ଞା, ଛାତି ଡେଙ୍ଗର ଗାଏଟେ ଏନ୍ତା ବାଘ ଚାବିଥିଲା, ସେଟା ଦେହରି ଫରେଷ୍ଟର ସାମ୍ନାରେ ମୋର୍ ଫଟୋ ହେଇଥିଲେ। ଏନ୍ତା ଭିଏସ୍ ସେଟା ପୋଷ୍ଟମର୍ଟମ ନାଇଁ କଲା କହିକିରି ସେଥି ବିଲ୍ କିଛି ନାଇଁ ପାଇଲି। ଇଥିର୍ ବିଲ୍ ଆଦେ ଭିଏସ୍ ସେ ହତା ଅଛେ ବୋଲଛେ, ସେ ବିଲ୍ ଯଦି ଫେର୍ ଇଟା ନାଇଁ ଦଉଛେ ବେଲେ ଥରକେ ଥର ଏନ୍ତା ଚାଷୀମାନଙ୍କର ନକ୍ସା ନଉଥିବା। କିଛି ଯଦି ନାଇଁ ବୁଝୁଛନ୍ ବେଲେ ଫରେଷ୍ଟ ବାଲାକୁ ଡାକିକିରି ଇମାନେ ଯେନ୍ତା ଆମକୁ କେନ୍ ବରାଟେ କାଣାଟେ ମାରିଦେଲା ଲୋକକୁ ଯେନ୍ତା ପିଟୁଛନ୍, କ୍ଷତିପୂରଣ ନାଇଁ ଦେବାର୍, ଆମେ ବି ଫରେଷ୍ଟ ବାଲାକୁ ବାନ୍ଧି ବୁନାକିରି ରଖବାର୍ ଏତ୍କେ। ଆଉ ସେ ଭିଏସ୍ ଆଉ ତାଙ୍କର ଉପର ଅଫିସର ସେମାନେ ଆଇବେ ଆଉ ସେ ରିପୋର୍ଟ ଦେବେ କି ନାଇଁ ଦେବେ, ତେତ୍କେ ସେ ଫରେଷ୍ଟ ବାଲାକୁ ଛାଡ଼ମୁ, ନହେଲେ ନାଇଁ ଛାଡ଼ମୁ, ତାକୁ ରଖବାର୍ ଏତ୍କେ।
ଆଜ୍ଞା, ଆପଣ ଯେନ୍ କଥା କହିଲେ ଯେ ଆପଣ ଛେଲି ଚାଷ କରସନ୍, କାଣା ମେଢ଼ି କି ଛେଲି?
ମେଢ଼ି ଅଛି।
ଆଚ୍ଛା, ଆଜି ଯେନ୍ ମାନେ ନୁକସାନ ହେଲା ସେଟା ଛେଲିଟିଏ କି ମେଢ଼ିଟିଏ?
ମେଢ଼ିଟିଏ ସେଟା।
ମେଢ଼ିଟିଏ। ଆଚ୍ଛା, ଯେନ୍ ମେଢ଼ିଟା ଆପଣ କହୁଛନ୍ ସେ ମେଢ଼ିଟା କେତେ ପଟ ଆପଣଙ୍କର ପହଲା ମେଢ଼ି ଅଛନ୍? ମେଢ଼ି କେତେଟା ରଖିଛନ୍?
ମେଢ଼ି ନ ପଡ଼ୁଥିଲେ ଏଇଟା ପଟେ ଆଜିକା ଏଟା ଚିତା ଚାବିଦେଲା। ବଡ଼ ମେଢ଼ିଟିଏ ଏଇଟା, ଫଲିଥିଲା ଏ ମେଢ଼ିଟା, ଆଉ ମାସେ ଅଧେ ତ କଣ ହେଇଥିଲା ଏଇଟା।
ଆଜ୍ଞା, ମେଢ଼ିର କିଛି ଇନ୍ସୁରାନ୍ସ ବାବଦ ଇନ୍ସୁରାନ୍ସ କରିଛନ୍ କେ?
ନାଇଁ, ନାଇଁ କରେ।
ଇନ୍ସୁରାନ୍ସ କିଛି?
ନାଇଁ, ନାଇଁ କରେ।
ତ ଆପଣମାନେ ଯେତେବେଳେ ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କର ସାଙ୍ଗେ ଯୋଗାଯୋଗ କଲେ, ଜଙ୍ଗଲ ବିଭାଗର କର୍ମଚାରୀମାନେ କିଏ କିଏ ଆଇଥିଲେ? ମାନେ ଆମର କହିବାର ଅର୍ଥ ହେଲା, ମାନେ ଲଖନପୁରରୁ ରେଞ୍ଜର ଥିଲେ କି ଭଟଲିରୁ ଆଇଥିଲେ କି ଡୁଙ୍ଗରିନୁ ଆଇଥିଲେ କି କେନୁ ଆଇଥିଲେ?
ଭଟଲି ନୁ ଆଇଥିଲେ, ଡୁଙ୍ଗରି ନୁ ଆଇଥିଲେ।
ଆଇଥିଲେ?
ହଁ।
କାଣା କହିଲେ ଆଜ୍ଞା ମାନେ?
ସେମାନେ ରିପୋର୍ଟ ପତ୍ର ସବୁ ଏଇଟା କରୁଛୁଁ କହିଲେ, ମୋବାଇଲ ତ ସବୁ ଛାଡ଼ୁଛୁଁ କହିଲେ, ଛାଡ଼ଲେ। ଆଉ ଭିଏସ୍ର ସାର୍ଟିଫିକେଟ୍ ଭିଏସ୍ ଦେବେ ବୋଲେ ଯାକର ଏଠି ପୋଷ୍ଟମର୍ଟମ୍ କରିକିରି କହିଲେ।
ଆଜ୍ଞା, ଆପଣଙ୍କର ଆଗରୁ ଗୋଟେ ଗାଈଟେ ବି ଏନ୍ତା ମାନେ ନୁକସାନ ହେଇଥିଲା ବୋଲି କହୁଛନ୍। ତ ଆଜି ଯେନ୍ ତାର ମାନେ ଗୋଟେ ମେଢ଼ି ଯେନ୍ ଆପଣଙ୍କର ନୁକସାନ ହେଲା, ସେ ମେଢ଼ିଟାକେ ପ୍ରକୃତିରେ କାଣା ଚାବିଛେ ବୋଲି ଆପଣ ଅନୁମାନ କରୁଛନ୍?
ଚିତା ବାଘ ଆଜ୍ଞା, ସେଠି 10 ଗ୍ରାମ ବିଲ୍ ମାଂସ ନା, ଖାଲି ହାଡ଼ ଟିକେ ଅଛେ, ମୁଡ଼ ଗୋଡ଼ ଅଛେ ଖାଲି, ସବୁ ଖାଇ କାହିଁନି ଜନ୍ତୁ ହେଲା ବିଲ୍ ହେତ୍କି ବତରା ନାଇଁ ଖାଇବା ବାକି ଜନ୍ତୁ।
ଆପଣ
ଏଇଟା ମୋର ଯାହା ଆଶା, ଏଇଟା ଚିତା ବାଘ।
ଆଜ୍ଞା, ଆମେ ଖବର ପାଇଥିଲୁ ଯେ ଆପଣଙ୍କର ଗାଁର ଆଉ ଜଣଙ୍କର ବି ଏନ୍ତା ଛେଲି ମାନେ ନାନ ହଜିଛି ବୋଲି କହୁଛନ୍। ପ୍ରକୃତିରେ କାଣା ସେଟା, ସେ ବିଷୟରେ କିଛି ଜାଣିଛନ୍?
ହଁ, ସେଟା କାଲକା ପଟେ ସେଟା ନେଇଗଲା ବୋଲୁଥିଲେ, ସେଟା ଦୁସରା ଆଡ଼େ ଅଛି। ଆମର ଗାଁର ପିଲାଟେ, ମୋର କାକାର ପୁଅଟେ, ତାକରଟା ବି କାଲ ପଟେ ଚାବିକି ଦେଲା ସେଟା, ଆଉ ସେଟା ସିନା ପାଇଲେ ସେଠି।
ତ କାଣା କହିବାକେ ଚାହିଁବେ, ଆମର ଜଙ୍ଗଲ ବିଭାଗର ଯେନ୍ କର୍ମଚାରୀମାନେ ଅଛନ୍ ତାହାକୁ କାଣା କହିବାକେ ଚାହିଁବେ?
ତାକୁ ଯେତ୍କି କହିବାର୍ କଥା ତ କହିଲୁ ନା। ସେ କହୁଛନ୍ ସେ ଭିଏସ୍ର ରିପୋର୍ଟ ନାଇଁ ହେଲେ ନାଇଁ ବୋଲଛେ, ନାଇଁ ବନେ ବୋଲଛନ୍। ଭିଏସ୍ କହୁଛନ୍ ଯେ ଆମେ ଷ୍ଟ୍ରାଇକ୍ ଅଛୁଁ କହୁଛନ୍। ଉପର ଅଫିସରକେ ଫୋନ୍ କଲେ ଫୋନ୍ ନାଇଁ ଉଠାବାର୍। ବେଲେ କମ୍ ଅସୁବିଧା ଆମେ ପଡ଼ଲୁନ କାଏଁ? ଥରେ ଛାଡ଼ି ଦୁଇଥର ହେଲାନ, ଖାଲି ସେ ପୋଷ୍ଟମର୍ଟମ୍ କରବାର୍ ହିସାବେ ଆମେ ଟଙ୍କାଟେ ନାଇଁ ପାଇବାର୍, ଯେତ୍କି ନୁକସାନ୍ ହଉଛନ୍। ଆଉ ଭିଏସ୍ ନା ଆସନ୍, କେବେ ବି ନା ଆସନ୍। ସେଥର ନାଇଁ ହେଲେ, ଏଥର ନାଇଁ ହେଲେ। ହେଚେ ଜଙ୍ଗଲ ବିଭାଗର ସବୁ କର୍ମଚାରୀ ଏଥିରେ ମୁଗଫଲି ବିଲ୍ ଏକଡ଼େ ଯୋଗେଇଥିଲି ଆଜ୍ଞା, ମୁଗଫଲି ବିଲ୍ ପୁରା ଖାଇଦେଲେ, ସେଥିରୁ କିଛି ନାଇଁ ପାଇଲି। ଗାଏ ପଟେକେ ଚାବିଲା ଶିଖିଛି, କିଛି ନାଇଁ ପାଇଲି। ଇହାଦେ ମେଢ଼ିରଟା ବିଲ୍ ଏଛେନ୍ ଆସିକିରି ଦେଖିକିରି ଯାଇଛନ୍, ସେ କହୁଛନ୍ ପୋଷ୍ଟମର୍ଟମ୍ ହେଲେ ଯାକର। ଆଉ କେହନି ଅଫିସର ପାତି ନା ଆସନ୍ ତ ପୋଷ୍ଟମର୍ଟମଟା କରବା କିଏ? ଯଦି ପୋଷ୍ଟମର୍ଟମ୍ ବାୟନା କରିକି ଏନ୍ତା କରବେ ବୋଲେ ଆମର ସଂଗଠନ ବାଲାକୁ ଜଣାଉଛେ। ଆଉ ଏଥିର୍ ଲାଗି ବୋଲି DFO office, ranger office ଘେରାଉ କର୍ମୁ, ସବୁ ଚାଷୀ ଆନ୍ଦୋଳନ କର୍ମୁ ଫେର୍ ଏଥିର୍ ଲାଗି ବୋଲି।
ସେମାନେ କାଣା କହିଲେ ଆପଣଙ୍କୁ ଯେତେବେଲେ ମାନେ ମେଢ଼ିଟାକେ ଚାବି ଦେଲା, ତାର କାଣା କହିଲେ ଆଜ୍ଞା?
ସେମାନେ କିଛି ନାଇଁ, ପୋଷ୍ଟମର୍ଟମ୍ କେନ୍ତା କଲେ କରିପାରବ କି ରିପୋର୍ଟ ଦରକାର ଆମକୁ କହିଲେ। ସେ ପୋଷ୍ଟମର୍ଟମ୍ କରୁ ନ କରୁ, ଆମକୁ ରିପୋର୍ଟ ଦରକାର ବୋଇଲେ।
ତ ରିପୋର୍ଟ କରବା କିଏ? ଯଦି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ ତ ରିପୋର୍ଟ କିଏ କରବା?
ସେ ତ ଷ୍ଟ୍ରାଇକ୍ ଅଛନ୍, ଆଉ ସେ ଉପର ଅଫିସର ନମ୍ବର ଦଉଛନ୍, ସେ ଉପର ଅଫିସରକେ ଫୋନ୍ କଲେ ଫୋନ୍ ନାଇଁ ଉଠାବାର୍।
ଆପଣଙ୍କର ପରିଚୟ ଦେବେ ଆଉ ଆଜି ଯେନ୍ ନୁକସାନ ହେଇଛେ, ଗୋଟେ ଚାଷୀ କହୁଛନ୍ ତାଙ୍କର ମେଣ୍ଢିଆ ତାର ମାନେ ଗୋଟେ ବଡ଼ଟା ଗୋଟେ ନୁକସାନ ହେଇଛେ ବୋଲି କହୁଛନ୍, କାଣା ଜଙ୍ଗଲୀ ଜୀବଜନ୍ତୁ ଚାବି ଦେଇଛେ, ଇଥିର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା ରହିବା, ସେ ବିଷୟରେ କିଛି କହୁନ୍।
ମୁଇଁ ପରବାଡ଼ିରେ, ମୋର୍ ନାଁ ତ୍ରିଲୋଚନ ଦୁଆନେ, ଆମର ଚାଷୀ ସଂଗଠନର ଗୋଟେ ସଦସ୍ୟଟିଏ ମୁଇଁ।
ଇ ଯେନ୍ ଦିନର ଦୁଇପହରେ ତାର୍ ଚିତା ଆସିକିରି ତାର୍ ଯେନ୍ ମେଢ଼ିକେ ଚାବିଛନ୍, ଇଚେ ମାଲେ ଆସିକିରି ଚାବିଛନ୍, ତାର୍ ଜଙ୍ଗଲକେ ନେଇ ଯାଇ ମାଲେ ଆସିକିରି ଚାବବେ। କେନ୍ ଛୁଆମାନେ ପଢ଼ି ଯାଉଛନ୍, ପଢ଼ି ସବୁ ବାଟେ ଘାଟେ ଇଚେ ବାଟେ ଯାଉଛନ୍। ଇନ ହେନ୍ତା ଯଦି ଚିତା ଆସିକିରି ଚାବବେ, ଛୁଆମାନଙ୍କୁ କେତେ ଧରିଦେବେ। ଇମାନେ ପୋଷ୍ଟମର୍ଟମ୍ କରି କହିବେ। ବରହା ଯେତେବେଳେ ଖାଇଦେସି, ଆମର୍ ଧାନ ଆସିକିରି ଧାନ ବରହା ଖାଇସି, ସେତ୍କି ଲାଇନ୍ ଥି ମାରି ଦେସନ୍ ଯେ ସେମାନେ କେତେ ପୋଷ୍ଟମର୍ଟମ୍ କରାସନ୍। ସେ ମନୁଷ୍ୟକେ ନେଇକିରି ପିଟସନ୍ ଏମାନେ। ଆମେ ହେନ୍ତା ତାକୁ ପିଟମୁ ଯଦି ପୁରା ଫୁଲ୍ ପଦକ୍ଷେପ ଏମାନେ ନେବେ, ଆମେ ପୋଷ୍ଟମର୍ଟମ୍ କରି ନାଇଁ ପାରୁ। ଆମେ ସେମାନେ ଆସିକିରି ପୁରା ତାମାନେ ନିଜେ ପୋଷ୍ଟମର୍ଟମ୍ କରମୁ, ତାମାନେ ଜାଣେ କରବେ କରୁନ୍, ନହେଲେ ବହୁତ ମାଡ଼ ହେବା। ତାହାକୁ ବାନ୍ଧିକିରି ନ ସମକୁ ରଖମୁ, ତାଙ୍କର ରେଞ୍ଜର, ଫରେଷ୍ଟର, ତାଙ୍କର DFO ଫିଏଫଓ ସମକୁ ରଖମୁ ଇନ ବାନ୍ଧିକିରି। ଆଉ ଯଦି ନା ବନଲା, ଆମର ସଂଗଠନ ବାଲେ ରୋଡ଼ ଜାମ୍ କରିକିରି ସବୁ ଜାମ୍ କରମୁ। ଆଉ ହେନ୍ତା ସବୁବେଲେ ଏନ୍ତା ଖାଉଥିଲେ ନା, ଏଇଟା ମାଲେ ଆସିକିରି ଖାଇବା, ତାର ଜଙ୍ଗଲ ଯାଇକିରି ଖାଇଲେ ଗୋଟେ ଅଲଗା କଥା ହଉଛି। ମାଲକେ ଆସିକିରି ଖାଇଛି, ଇନ ଚରେଇ ନାଇଁ ପାରୁ। ଆମର ଖେତେ ଯଦି ଚରେଇ ନାଇଁ ପାରୁ ବୋଲେ ଆମେ କେନ୍ତା ଚଲମୁ?
ପ୍ରକୃତରେ ଯେନ୍ ମେଣ୍ଢା ଆଜି ମାନେ ଚରେଇ ଆସିଥିଲେ, କିଏ ଚରେଇଥିଲା?
ମୋର୍ ସାନ ପିଲା ଆଇଥିଲା, ବିଦେଶ ଦୁଆନ।
ତ କେତେବେଲେ ଚାବଲା, କେତେ ସମୟରେ ଚାବିଛି?
ଏଇଟା 11, 11:30 କି ଘରକେ ଖାଇ ଯାଇଛେ। ଆଇ ଖାଇଗଲା ସମୟ ଆଉ ଗୋଟେ ପିଲା ବସିଥିଲା, ସେ ପିଲା ଦେଖି ନାଇଁ ପାରେ, ଆଉ ସେ ଟାଇମ୍କେ ଚାବି ଦେଇଛେ। ଇ ଖାଇକିରି ଆଇଲା ବେଲେ ମୁଡ଼ ଗୋଡ଼ ପାଇଛେ।
ସେ ପଡ଼ିଥିଲା?
ହୁଁ, ପଡ଼ିଥିଲା। ସେ ମେଢ଼ିକି ଖୋଜିଲା ବେଲେ ମୁଡ଼ ଗୋଡ଼ଟା ପଡ଼ିଥାଏ ସେନେ।